ଆମର District Judge, District and Session Judge Madam Shrimati Luna Mohanty ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ଆଜିର ଶୁଭ ଉଦ୍ଘାଟନୀ ଭାଷଣ ସେ ଦେବେ ଏବଂ ସମସ୍ତଙ୍କୁ ଆଜିର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ପରିଚିତ କରାଇବେ।
Headmistress of this school, all the teachers, students, ଆମର ଏଠି present ଥିବା ଆମର PLVs and all the participants who are present here today. ଆପଣମାନେ ଜାଣିଛନ୍ତି ଯେ ଆଜି ଆମର ନ୍ୟାସନାଲ ଲିଗାଲ ସର୍ଭିସେସ୍ ଡେ, ଜାତୀୟ ଆଇନ ସେବା ଦିବସ। ପ୍ରତ୍ୟେକ ବର୍ଷ ନଭେମ୍ବର 9 ତାରିଖରେ ଆମେ ଏଇ ଦିବସଟି ପାଳନ କରିଥାଉ ଏବଂ ଏଇ ଦିବସର ଇମ୍ପୋର୍ଟାନ୍ସ ବହୁତ ଅଧିକ, ଯେହେତୁ ଆଜି ପରା ଦିନରେ ଆମର Legal Services Authorities Act 1987 ଏଇଟା ଏନାକ୍ଟ ହେଇଥିଲା। ଏଇଟା ଆସିବା ଦ୍ୱାରା ଆପଣମାନଙ୍କୁ ଫ୍ରି ଲିଗାଲ ଏଡ୍ ସର୍ଭିସେସ୍, ଆପଣଙ୍କର ଲୋକ ଅଦାଲତ ପ୍ରୋଭିଜନ୍ସ ଏବଂ ଅନ୍ୟାନ୍ୟ ସବୁ ପ୍ରକାରର ମେଡିଏସନ, ଲିଗାଲ ଆୱେରନେସ୍ କ୍ୟାମ୍ପସ୍ ଆଉ ଯେତେ ବିସ୍ତାର ଭାବରେ ସମସ୍ତଙ୍କୁ ଲିଗାଲ ଏଡ୍ ସର୍ଭିସେସ୍ ମିଳୁଛି, ସେଟା ଏଇ ଆକ୍ଟର ଏନାକ୍ଟମେଣ୍ଟ ପରେ ସମ୍ଭବ ହେଇପାରିଛି। ତେଣୁକରି ଯେହେତୁ ସେ ଆକ୍ଟ ଆଜି ପରା ଦିନରେ ଆମର ଏନାକ୍ଟ ହେଇଥିଲା, ଆମେ ଆଜିର ଦିନଟିକୁ ନ୍ୟାସନାଲ ଲିଗାଲ ସର୍ଭିସେସ୍ ଡେ ହିସାବରେ ପାଳନ କରୁଛେ। ସଦା ସର୍ବଦା ସେମାନେ ଆଇନ ସେବାର ସମସ୍ତ ସୁବିଧା ଉପଲବ୍ଧ କରନ୍ତୁ, ସେମାନେ ତାଙ୍କର ଅଧିକାର ଆମର ଲିଗାଲ ଏଡ୍, ମାଗଣା ଲିଗାଲ ଏଡ୍ ସର୍ଭିସ ପାଇବା ପାଇଁ। ସବୁବେଳେ ଛୋଟ ଛୋଟ ସମସ୍ୟା ହେଲେ ଯେ କୋର୍ଟକୁ ଦୌଡ଼ିବାଟା ସମ୍ଭବ ହେଇପାରିବ, ସମସ୍ତ ସମସ୍ୟାକୁ ଧରିକିରି କୋର୍ଟକୁ ଦୌଡ଼ି ଆସିବାଟା ଉଚିତ ମଧ୍ୟ ନୁହେଁ। ତେଣୁକରି ଆପଣମାନେ ଏଠି ମାନେ ପ୍ରି କନସିଲିଏସନ, କୋର୍ଟକୁ ଆସିବା ପୂର୍ବରୁ ଯୋଉ ଆପଣଙ୍କର ସମାଧାନ, କିଏ ଆପଣଙ୍କୁ ବୁଝେଇବ ଆପଣଙ୍କ କୋଉଠିକି ଯିବେ, କେମିତି କୋର୍ଟକୁ ନ ଆସିକିରି ବି ଆପଣ ଲୋକମାନଙ୍କର ସବୁ ସମସ୍ୟା ସମାଧାନ ହେଇପାରିବ, ସେସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ଏଥିରେ ଉପଲବ୍ଧ କରାଯାଇଛି। ଆଉ ବିସ୍ତାର ଭାବରେ ଆଜି ଆମର ଯେତେ ଏଠି ଆମର ମେମ୍ବର୍ସ ଅଫ the ବାର ଅଛନ୍ତି ଆଉ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ଯୋଉମାନେ ଆପଣମାନଙ୍କୁ ଆଜି ଜଣେଇବେ, ଏଠିକୁ ପହଞ୍ଚେଇ ପାରିବେ। ଏବଂ ମୁଁ ପିଲାମାନଙ୍କ ଠାରୁ ଆଶା କରୁଛି ଯେ ପ୍ରତ୍ୟେକ ଲୋକକୁ ତାଙ୍କର ଓଡ଼ିଶା ପଡ଼ିଶା ସାହି, ଫ୍ରେଣ୍ଡ ସର୍କଲ।
ଆଜି ହେଉଛି ଜାତୀୟ ଆଇନ ସେବା ଦିବସ, ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ। ଏଇଟା ସାରା ଭାରତବର୍ଷ ବ୍ୟାପୀ ଆଜି ପ୍ରତିବର୍ଷ ନଭେମ୍ବର 9 ତାରିଖରୁ ଏଇଟା 1995 ମସିହା ଠାରୁ ପାଳନ ହେଉଛି। ଏଇ ଜାତୀୟ ଆଇନ ସେବା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ମାର୍ଜିନାଲାଇଜ୍, ଯେଉଁମାନେ ଉପେକ୍ଷିତ ଗୋଷ୍ଠୀ, ସେଇ ଉପେକ୍ଷିତ ଗୋଷ୍ଠୀ ମଧ୍ୟରେ ଜାତି ଧର୍ମ ନିରପେକ୍ଷ, ବର୍ଣ୍ଣ ନିରପେକ୍ଷ ମଧ୍ୟରେ ତାଙ୍କୁ ଲିଗାଲ ଆୱାରନେସ୍ ଅର୍ଥାତ୍ ଆଇନ ସଚେତନତା ମାଧ୍ୟମରେ ତାଙ୍କୁ ଏମ୍ପାୱାରମେଣ୍ଟ କରିବା, ତାଙ୍କୁ ହେଲା ସଶକ୍ତିକରଣ କରାଇବା। ଆଉ ଏଇଟା ହେଉଛି ତା'ର ଲକ୍ଷ୍ୟ ଯେ କେହି ବି ଆଇନ ସେବାରୁ ବଞ୍ଚିତ ନ ରହନ୍ତୁ, ନ୍ୟାୟ ପାଇବାରୁ ବଞ୍ଚିତ ନ ରହନ୍ତୁ, ଆର୍ଥିକ ଅଭାବରୁ କେହି ନ୍ୟାୟ ପାଇବାରୁ ବଞ୍ଚିତ ନ ରହନ୍ତୁ। ଏଇଟା ହିଁ ଏଇ ବର୍ଷ ଏଇ ଆଇନ ସେବାର ଉଦ୍ଦେଶ୍ୟ। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି, ଥିମ୍ଟା ରହିଛି। ସେଇ ଥିମ୍ଟା ହେଉଛି ଜଷ୍ଟିସ୍ ଆକ୍ସେସ୍ ଟୁ ଅଲ୍ ବା ସମସ୍ତଙ୍କ ପାଇଁ ନ୍ୟାୟ। ଏହି କ୍ରମରେ ଯେଉଁମାନେ ଉପେକ୍ଷିତ ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କ ପାଇଁ ଆଇନ ସଚେତନତା ମାଧ୍ୟମରେ ଏବଂ ଆଇନକୁ ସମସ୍ତଙ୍କ ସୁଦୂର ପ୍ରସାରୀ କରିବା ସହ ସମସ୍ତଙ୍କୁ ସଚେତନ କରିବା, ଏଇଟା ହେଉଛି ତାଙ୍କୁ ମାନେ ଏମ୍ପାୱାରମେଣ୍ଟ କରିବା। ଆଜି ହେଉଛି ଆଇନ ସେବା ଦିବସର ମୁଖ୍ୟ ତାତ୍ପର୍ଯ୍ୟ। ଏଇଟା ସାରା ଦେଶବ୍ୟାପୀ ପାଳିତ ହେଉଛି। ଏଇ ବର୍ଷ ମଧ୍ୟ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼ ତରଫରୁ ପାଳିତ ହେଉଛି। ଆମ ସମସ୍ତ ସାର୍ ଯୋଗ ଦେଇଛନ୍ତି, PLV ମାନେ ଯୋଗ ଦେଇଛନ୍ତି, ବିଭିନ୍ନ ସ୍କୁଲର ଯେଉଁ ଲିଟରେସି କ୍ଲବ୍ ଅଛି ସେମାନେ ଯୋଗ ଦେଇଛନ୍ତି। ଜନସାଧାରଣ ମଧ୍ୟ ଆମେ ଆସିଲା ବେଳକୁ ରେଲରେ ବିଭିନ୍ନ ପ୍ରଶ୍ନ କରୁଥିଲେ ଏଇ ସମ୍ପର୍କରେ। ତ ସମସ୍ତଙ୍କ ଭିତରେ ଆଇନ ସଚେତନତା ବୃଦ୍ଧି ପାଇବା ନିଶ୍ଚିତ ଭାବରେ ଏକ ଶୁଭଙ୍କର ସୂଚନା ଏବଂ really justice access to all ଏହାଦ୍ୱାରା ପ୍ରତିଫଳିତ ହୋଇପାରିବ।
ଗଣଦୃଷ୍ଟି।